ଗୁରୁ-ଶିଷ୍ୟ ସମ୍ପର୍କରେ କଳଙ୍କ। ଜିଲ୍ଲା ପୁଇନ୍ତଳା ବ୍ଲକ ଛତାଖମନା ବିନୋବା ଉଚ୍ଚ ବିଦ୍ୟାଳୟର ଜଣେ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ସେ ସ୍କୁଲର ବିଜ୍ଞାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲର ପିଲାଙ୍କ ସମେତ ପୀଡ଼ିତାଙ୍କ ମା ପ୍ରଧାନ ଶିକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସ୍କୁଲରେ ଏକ କମିଟି ଗଠନ ହୋଇଛି। ଡିଓଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଏହା ସହିତ ଗତ 5 ତାରିଖରେ ହୋଇଥିବା ଏହି ଘଟଣା ପରେ ସମ୍ପୃକ୍ତ ବିଜ୍ଞାନ ଶିକ୍ଷକ ରଞ୍ଜନ ପ୍ରଧାନ ଛୁଟିରେ ଥିବା ଜଣାପଡ଼ିଛି। ଗୋଟେ ଘଟଣା ପରେ ସିଡବ୍ଲ୍ୟୁସି ଏବଂ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ପରେ ପୀଡ଼ିତା ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛନ୍ତି। ଏନେଇ ପୁଇନ୍ତଳା ଥାନାରେ ସିଡବ୍ଲ୍ୟୁସି ପକ୍ଷରୁ ଏତଲା ଦିଆଯାଇ ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି।
ମୋର୍ ଝିଅ ପଢ଼ି ଯାଇଥିଲା। ସେ ଟିକେ ନର୍ମାଲ୍ ଛୁଆ, କଥା କହିପାରେନି, ସେଥିର୍ଲାଗି ସେ ପଢ଼ି ଯାଇଥିଲା। 3 ପିରିୟଡ଼ରେ ବିଜ୍ଞାନ ମାଷ୍ଟର ସେ ପଢ଼ଉଥିଲା ଆର୍ ମୋର୍ ଝିଅକେ ବଳାତ୍କାର କଲା।
ସେ ଅଭିଯୋଗଟା ମୁଇଁ ପାଇଛେଁ। ଇମିଡ଼ିଏଟ୍ ଷ୍ଟାଫ୍ ମିଟିଂ ଡାକିକିରି ଗୋଟେ ଇଣ୍ଟରନାଲ୍ କମିଟି କନଷ୍ଟିଟ୍ୟୁଟ୍ କରିବେ ଆଉ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ସେମାନେ ୱିଦିନ୍ 10 ଡେଜ୍ ସେଟା ରିପୋର୍ଟ ଦେବେ। ତାର ବାହାରେ ମୁଇଁ ସେଟାକେ ଆମ ଡିଓଙ୍କୁ ଲେଖିକିରି ଜଣେଇ ଦେଇଛେ। ସେ ନାଇଁ, ସେ ଛୁଟିରେ ଅଛନ୍ ଏବେ।
ଆଉ ତାପରେ ପୁଣି ଝିଅମାନଙ୍କ ସାଙ୍ଗରେ କିଛି ଅଷ୍ଟମ, ନବମ, ଦଶମ ଝିଅମାନଙ୍କ ସାଙ୍ଗରେ କଥା ଆଲୋଚନା କଲୁ। ଆଲୋଚନାରୁ ଜଣାପଡ଼ିଲା ଯେ ସେଇ ଶିକ୍ଷକ ସେଭଳିଆ ବ୍ୟବହାର ବହୁତ ଜଣଙ୍କୁ ଦେଖେଇଛନ୍ତି ଆଉ ସେ ସବୁବେଳେ ମାନେ ଝିଅମାନଙ୍କ ବେଞ୍ଚ ପାଖକୁ ଯାଇକି ଝିଅମାନଙ୍କୁ ମିସବିହେଭ୍ କରୁଛନ୍ତି। ଆଉ ଝିଅମାନେ କମ୍ପ୍ଲେନ୍ କଲେ କି ଆମର ସେଇ ଯେଉଁ ସାର୍ ଅଛନ୍ତି ତାଙ୍କୁ ତୁରନ୍ତ।
ସମୟ ସରିଛି।